ଜଗତ ଯୁକ୍ତନାଥ ଜଗନ୍ନାଥ, ଅର୍ଥାତ୍ ସେ ଜଗନ୍ନିବାସ, ସେ ହେଉଛନ୍ତି କୃତିବାସ, ସେ ହେଉଛନ୍ତି ଅଖଣ୍ଡ ଶକ୍ତିର ଅଧିକାରୀ। କୃତିବାସ ଶିବଙ୍କୁ କହନ୍ତି, କିନ୍ତୁ କୃତିବାସ ସିଏ, ସେ ହେଉଛନ୍ତି ସବୁ ଶକ୍ତିର ଆଧାର। ତେଣୁକରି କହନ୍ତି ନା ଶ୍ରୀନିବାସ। ଏ ଅର୍ଥାତ୍ ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥ ଶୋଭା। ଆଜି ଶ୍ରୀକୁ ସେ ନିଜେ ଧାରଣ କରିଛନ୍ତି, ଅର୍ଥାତ୍ ଶ୍ରୀ ଅର୍ଥ ଏଠି ସୁବର୍ଣ୍ଣ। ତାହେଲେ ସୁବର୍ଣ୍ଣ କ'ଣ କୁହେ ନା, ସୁବର୍ଣ୍ଣ ଆମକୁ ଦିଏ ଲୋଭ ଦିଏ। ଆପଣ ଦେଖିଥିବେ ନା, ଯଦି ସୁନାରେ ଆସକ୍ତି ଯାହାର ନଥିବ ତାହେଲେ ସିଏ ନିଶ୍ଚିତ ଭାବରେ ଜଣେ ସନ୍ଥ ହେଇଥିବ, ଜଣେ ଜ୍ଞାନୀ ହେଇଥିବ, ଜଣେ ପ୍ରଜ୍ଞାବାନ ବ୍ୟକ୍ତି ହେଇଥିବ। କିନ୍ତୁ ତିନୋଟି ଜିନିଷ ପ୍ରତି ଆମର ଆସକ୍ତି ରହିଛି, କାମିନୀ, କାଞ୍ଚନ ଏବଂ ସୁରା। ଏ ତିନୋଟି ହେଉଛି ଅନର୍ଥର ମୂଳ କାରଣ। କିନ୍ତୁ ଆଜି ଶ୍ରୀ ଯେଉଁମାନେ ବା ଭଗବାନ ପୁରୁଷୋତ୍ତମ କ୍ଷେତ୍ରର ଅଧିରୂଢ଼ ନୀଳାଚଳର ଖାଉନ୍ଦ ପ୍ରଭୁ ଜଗନ୍ନାଥ କହୁଛନ୍ତି ନା, ସୁନା ମୁଁ ଧାରଣ କରିଛି, ଶ୍ରୀ ମୁଁ ଧାରଣ କରିଛି, କିନ୍ତୁ ଶ୍ରୀକୁ ମୁଁ ଦିନେ ତୁଚ୍ଛ କରିଦେଇଥିଲି। ମୁଁ ଯେତେବେଳେ ଯାତ୍ରା କରିଥିଲି ଜନକପୁରୀକୁ, ମୁଁ ସେତେବେଳେ ନିଃସ୍ୱ ଅବସ୍ଥାରେ ଯାଇଥିଲି, ମୁଁ ଶ୍ରୀହୀନ ହେଇଯାଇଥିଲି, ମୁଁ କେବେ ସୁନାକୁ ପିନ୍ଧିନଥିଲି। କିନ୍ତୁ ଆଜି ଶ୍ରୀକୁ ଧାରଣ କରି ମୁଁ ଜଗତକୁ ଦର୍ଶେଇ ଦେଉଛି ଯେ ଆସକ୍ତ ବିହୀନ ହୁଅ, ଅର୍ଥାତ୍ ଲୋଭ ମୋହ ଯେଉଁ ରହିଛି ସେଥିରୁ ଆପଣ ଦୂରୀଭୂତ ରହନ୍ତୁ। ଆପଣ ଜଗଦୀଶ୍ୱରଙ୍କୁ ଦେଖିଲା ବେଳେ ଏପଟେ ମା କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କୁ ଦେଖନ୍ତୁ। ସୁଭଦ୍ରା କେମିତି ନା ଗୌରବର୍ଣ୍ଣା। ସୁଭଦ୍ରାଙ୍କ ସ୍ୱରୂପ କେମିତି ନା ଇଏ ହେଉଛନ୍ତି ବିସର୍ଗ ମାତ୍ରା। ଆପଣମାନଙ୍କୁ କହିବି, ସୁଭଦ୍ରା ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ, ଜ୍ଞାନମୟୀ, ଚୈତନ୍ୟମୟୀ, ବୈଭବମୟୀ ଏବଂ ଶକ୍ତିର ହେଉଛନ୍ତି ଅଦ୍ୱିତୀୟ। ତେଣୁକରି ଏ ଶକ୍ତି ହେଉଛନ୍ତି ସବୁଠୁ ଅନନ୍ୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶକ୍ତି ସ୍ୱରୂପା ମା ସୁଭଦ୍ରା ହେଉଛନ୍ତି ପ୍ରକୃତିର ଆଦିଶକ୍ତି ଏବଂ ବୈଷ୍ଣବୀ ବେଦମାତା। କେହି କେହି ତାଙ୍କୁ କହନ୍ତି ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ, କେହି କେହି କହନ୍ତି ସୁଭଦ୍ରା ହେଉଛନ୍ତି ବ୍ରହ୍ମା। ଅର୍ଥାତ୍ ଆପଣ ଯଦି ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ତାହେଲେ ତ୍ରିଶକ୍ତିର ସମାହାର। କ'ଣ ନା ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା।